କଟକ ତ୍ରିଶୁଳିଆସ୍ଥିତ କେଏମ୍ବିବି ସାଇନ୍ସ କଲେଜରେ ଶିକ୍ଷାଭିତ୍ତିକ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କେଏମ୍ବିବି ଯୁକ୍ତ 2 ସାଇନ୍ସ କଲେଜ ଏବଂ କେଏମ୍ବିବି ପବ୍ଲିକ ସ୍କୁଲରେ ମିଳିତ ଭାବରେ ହୋଇଥିବା ଏହି ମେଳାକୁ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ବିଜ୍ଞାନ ସମ୍ପର୍କିତ ଜ୍ଞାନ ଏବଂ ପାରଦର୍ଶିତା ବଢ଼ାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ବିଜ୍ଞାନ ମେଳା, ଯେଉଁଥିରେ 66ଟି ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀ। ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ଛାତ୍ରଛାତ୍ରୀଙ୍କର ପ୍ରୋଜେକ୍ଟ ବୁଲି ଦେଖିବା ସହିତ ପଚାରି ବୁଝିଥିଲେ। ନର୍ସରୀଠାରୁ ଆରମ୍ଭ କରି ଏଲ୍କେଜି, ୟୁକେଜିର ଛାତ୍ରଛାତ୍ରୀମାନେ ଆର୍ଟ ଆଣ୍ଡ କ୍ରାଫ୍ଟର ପ୍ରଦର୍ଶନୀ କରିଥିଲେ। ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରିବେଶ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ।
ଆମର ସାଇନ୍ସ ଏକ୍ଜିବିସନ୍ ଆମେ ଏମିତି ଗୋଟେ ପ୍ରୋଜେକ୍ଟ କରିଛୁ। ବର୍ତ୍ତମାନ ଆପଣ ସିଚୁଏସନ୍କୁ ଦେଖିକି ମାନେ ଧରି ନେଇପାରୁଥିବେ ଯେ ଆମେ ଯେଉଁ ଏବେ ଦାନା ବାତ୍ୟା ଆସିଛି, ଏଥିରେ ବହୁତ ଲୋକଙ୍କର ବହୁତ କ୍ଷୟକ୍ଷତି ହୋଇଛି। ତେଣୁକରି ଆମେ ଗୋଟେ ଏମିତି ପ୍ରୋଜେକ୍ଟ କଳ୍ପନା କଲୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଗୃହଟି ଥିବ ସେ ପୁରା ସେଫ୍ ରହିବ। ଯେମିତି ଆପଣ ଯଦି ଗୃହଟି ଭାଙ୍ଗିଗଲା, ତାହେଲେ ଆପଣ କ'ଣ କରନ୍ତି? ଗଭର୍ଣ୍ଣମେଣ୍ଟକୁ କୁହନ୍ତି ଯେ ଆମର ଭାଙ୍ଗିଗଲା, ଆମ ଧନ ଜୀବନ ନଷ୍ଟ ହୋଇଯାଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ସମସ୍ତ ପଇସା ଦିଏ। କିନ୍ତୁ ଆମେ ଏମିତି ଗୋଟେ ଜିନିଷ ତିଆରି କରିବା, ଯାହାଦ୍ୱାରା କି ଆମର ଘରଟି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଏପରି ଏକ ଭଲର ଗୋଟେ ଭଲ ଜିନିଷ ତିଆରି ହୋଇପାରିବ, ଯାହାଦ୍ୱାରା କି ଯେକୌଣସି ବିପର୍ଯ୍ୟୟ ଆସୁ, ସେ ଟଲରେଟ୍ କରିକି ରହିପାରିବ।